ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ଝରା ପିଆଜିରେ ମିକ୍ସ ଚାଟ୍। ଏଇ ଆଇଟମଟି ଏତେ ଟେଷ୍ଟି ହେଇଛି ଯେ ଆପଣ ନର୍ମାଲ ମାର୍କେଟରେ ଆଳୁ ଚଟ୍ ଖାଅ, ତାକୁ ବି ଭୁଲିଯିବେ। ଏତେ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏଇ ଚାଟ୍ ଆଇଟମରେ ମ୍ୟାକ୍ସିମମ୍ ଜିନିଷ ଆମେ ବାହାରୁ ପରଚେସ୍ କରିଦେବା। ଘରେ ଯୋଉ ମେନ୍ ଆଇଟମ ଯୋଉଟା ରହୁଛି ମଟର ତରକାରୀ, ସେଇଟା ଆମେ କେବଳ ଘରେ କରିବା। ବାକି ସବୁ ଜିନିଷ ମାର୍କେଟରେ ବହୁତ କମ୍ ପଇସାରେ ଆଭେଲେବୁଲ ହେଉଛି। ତାକୁ ଅନ୍ନେସେସରି ଏତେ ସବୁ ଜିନିଷ ଆମକୁ ଘରେ କରିବା ଦରକାର ନାହିଁ। ଯଦି ଆମେ କରିବେ ଏତେ ସବୁ ଜିନିଷ, ତାହେଲେ ଆମକୁ ଇଚ୍ଛା ହିଁ ହେବନି କରିବା। କିଏ ଏତେ ସବୁ ଜିନିଷ କରିବ, ପୁଣି ତାକୁ ଆସେମ୍ବଲ କରିବ, ଭଲ ଲାଗିବନି। ସବୁ ଜିନିଷ ମାର୍କେଟରେ ବହୁତ ଇଜି ରେଟ୍ରେ ମିଳିବ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରେସିପିଟି ଏଣ୍ଟାୟାର ଏଣ୍ଡ ପୁରା ପୁରା ଭିଡ଼ିଓଟା ଦେଖିବେ। ଦେଖିଲା ପରେ ଜାଣିପାରିବେ ଯେ କୋଉ କୋଉ ଜିନିଷ ଦରକାର, କୋଉ ଜିନିଷ ଦରକାର ନାହିଁ, କୋଉ ଜିନିଷ ବାହାରୁ କିଣିବାକୁ ପଡ଼ିବ, କୋଉ ଜିନିଷ ବାହାରୁ କିଣିବା ଦରକାର ନାହିଁ। ଏ ସବୁ ଜିନିଷ ଦେଖିଲା ପରେ ଆପଣ ଜିନିଷଟି ଜାଣିପାରିବେ। ଦେଖନ୍ତୁ ରେସିପିଟି। ପ୍ରଥମେ ଆମେ କ'ଣ କରିବା ନା, ଆଗ ମଟରକୁ ପାଣିରେ ବତୁରେଇ ଦେବା। କମ୍ ସେ କମ୍ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଆକୁ ବତୁରେଇ ଦେଇକି ଘୋଡ଼େଇ ଦେବା। ଆ ଦେହରେ କିଛି ମିଶାଇବା ଦରକାର ନାହିଁ। 3-4 ଘଣ୍ଟା ଦେଖିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ମଟର ଫୁଲି ଯାଇଥିବ। ତ ମଟର ତରକାରୀଟା ଆମକୁ ବହୁତ ଭଲ ଗ୍ରେଭି ଦରକାର। ସେ ଗ୍ରେଭି ପାଇଁ ଗୋଟେ ଏଠି ଆଳୁ ନେବେ, ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଥିବେ, ଯେଉଁଟାକି ଆରାମସେ ମେଲ୍ଟ ହେଇଯିବ ତରକାରୀରେ। ଦେଖନ୍ତୁ, ପ୍ରେସରରେ ମୁଁ କ'ଣ କଲି ନା, ସମ୍ପୂର୍ଣ୍ଣ ମୁଁ ମଟରଟାକୁ ପକାଇ ଦେଇଛି ଆଉ ପାଣି ବହୁତ ଅଳ୍ପ ଦେଇଛି, କାରଣ ପାଣିଟା ତା ଦେହରେ ରହିବ। ଆ ଦେହରେ ହଳଦୀ ଲୁଣ ପକାଇଦେବି। ଆ ଦେହରେ ଆଳୁ ଆଉ ମଟର ପଡ଼ିଯାଇଛି। ହଳଦୀ ଲୁଣ ପକାଇ ଭଲସେ ଆକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏଇ ଟାଇପ୍ର ମିକ୍ସ କରିଦେବା। ମିକ୍ସ କରିକି ଆକୁ ପ୍ରେସର ବସାଇଦେବା ଆଉ କମ୍ ସେ କମ୍ 4ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାପରେ ରହିଲା ପିଆଜି। ଏ ପିଆଜିଟା ମାର୍କେଟରେ ଅଲରେଡ଼ି 2 ରୁପିଜ୍ ଅର୍ 3 ରୁପିଜ୍। ଛୋଟ ସାଇଜ୍ ପିଆଜ ଦେଖିକି କିଣିକି ନେଇ ଆସିବେ, ନହେଲେ ଘରେ ଚାହିଁଲେ କରିପାରିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି କେମିତି କରାହେବ। ଆଉ ରହିଲା ଏଇ ଆକୁ କ'ଣ କରିବେ, ଗୋଟେ ଜାଗାରେ ପାଣି ନେବେ ଆଉ ପାଣିକୁ ଏଥିରେ ବତୁରେଇବ। ଥଣ୍ଡା ପାଣି ଦରକାର, ଗରମ ପାଣି ଦରକାର ନାହିଁ। ପାଣିକୁ ଏମିତି ଜଷ୍ଟ ବତୁରେଇ ଦେବେ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ ଘୋଡ଼େଇକି, ଯେତେଟା ଆପଣ ପିଆଜି ଖାଇବେ ସେ ଅନୁସାରେ। ଆଉ ଫୁଲିକି ସାଇଜ୍ଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଆକୁ ଆମକୁ ଘରେ କରିବା ଦରକାର ନାହିଁ, ମାର୍କେଟରେ ବହୁତ ଇଜିଲି ମିଳିଯିବ। ତାପରେ ମୁଁ କିଛି ନେବା, ଏଇଠି ମସଲା ନେଇଛି ମୁଁ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ କିଛି ପିଆଜ ନେଇଛି। ଏବେ ଦେଖନ୍ତୁ, ପ୍ରେସରରେ ସିଝିଗଲା ପରେ ଆମର ମଟର ଏଇଭଳିଆ ଗ୍ରେଭିଟା ବଢ଼ିଆ ହେଇଯିବ। ତାପରେ ତେଲ ମୁଁ ଛୁଙ୍କ କରିଦେଉଛି ଭେସୁଙ୍ଗା ପତ୍ର ପକେଇକି। କରେଇରେ ଛୁଙ୍କ କରିକି ତା ଦେହରେ ଆମେ ଯେମିତି ଆଜ୍ ୟୁଜୁଆଲ୍ ପକାଉ ମସଲା। ଦେଖନ୍ତୁ, ଫୁଟଣ ପଡ଼ିଛି, ଭେସୁଙ୍ଗା ପତ୍ର ଟିକେ ପଡ଼ିଛି, ଭଲ ବାସ୍ନା ଦେବ। ଆଉ ତାପରେ ଆମେ ମସଲା ତକ ପକାଇବା। ମସଲା ତକ ଆଟ୍ ଏ ଟାଇମ୍ ମୁଁ ଗୋଳେଇ ଦେଇଛି, ଦେଖିଥିବେ, ପିଆଜ ଅଦା ରସୁଣ ମିକ୍ସ କରିକି ତା ଦେହରେ ସବୁ ଗୋଳେଇ ଦେଇ ତାକୁ ଆ ଦେହରେ ପକାଇ ଦେଇକି ଭଲସେ ଟିକେ କଷିଦେବା, କାରଣ ଏଇ ତରକାରୀଟା ଉପରେ ସବୁ କିଛି ଡିପେଣ୍ଡ କରିବ। ଏଇ ତରକାରୀ ଟିକେ ଖରାପ ହେଇଗଲେ ଆଉ ଆମକୁ କରିବାକୁ ଇଚ୍ଛା ହେବନି କି ସମ୍ପୂର୍ଣ୍ଣ ଟେଷ୍ଟଟା ବି ବହୁତ ଖରାପ ହେଇଯିବ। ତ ଆକୁ ଆମେ ମାର୍କେଟରୁ କିଣିଲେ ବି ସେତେ ଟେଷ୍ଟ ଦେବନି। ସେଥିପାଇଁ ଆମକୁ ଏଇ ଆଇଟମ୍ଟି ଆମକୁ ଘରକୁ ହିଁ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପଡ଼ିଲା ପରେ ଭଲସେ ଆକୁ ମସଲାଟା କଷି ହେଇଗଲା ପରେ ଆ ଦେହରେ ଆମେ କ'ଣ କରିବା, ଟମାଟୋ କିଛି ପକାଇଦେବା। ଟମାଟୋଟାକୁ ଭଲସେ କଷିଦେବା ସାଙ୍ଗରେ ଟମାଟୋ ଗୋଟେ ଟେଷ୍ଟ, ଗୋଟେ ଭଲ ତ ଗୋଟେ ଭଲ କଲର୍ରେ ଆଣିବ। ଆଉ ଏଥିରେ ଆମେ କ'ଣ କରିବା, ତାପରେ ଆମର ଯେଉଁ ସିଝିକି ଥିବ ମଟର ଆଉ ଆଳୁ, ଦେଖିବେ ବହୁତ ହି ଗ୍ରେଭି ଟାଇପ୍ର ମୋଟା ହେଇଯାଇଥିବ ପୁରା ତରକାରୀଟି। ତ ଆମକୁ ସେଇଭଳିଆ ଦରକାର। ଆମକୁ ପାଣିଆ ମଟର ତରକାରୀ ଦରକାର ନାହିଁ, ଯେଉଁଟାକି ମାର୍କେଟରେ ମିଳେ ସବୁ ପାଣିଆ ମିଳେ। ସେଥିପାଇଁ ଆମକୁ ଏଇଟା ଘରେ କରିବା। ଏଥିରେ କିଛି ପାଣି ଦେଇକି ମୁଁ ଦେଖନ୍ତୁ ମସଲାଟାକୁ ଟିକେ ସିଝେଇ ଦେବି। ମସଲା ଟିକେ ଫୁଟିଲା ପରେ ଆ ଦେହରେ ମୁଁ କ'ଣ କରିବି, ଯେଉଁ ଆମର ମଟର ସିଝାଇକି ଥିବ ପ୍ରେସରରେ, ସମ୍ପୂର୍ଣ୍ଣ ଆ ଦେହରେ ଦେଇକି ଆମେ ଫୁଟେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରେଭି ହେଇଯାଇଛି। ଏଇ ଗ୍ରେଭି ହିଁ ଦରକାର ଆମକୁ, ଏତିକି ମଟର ଦରକାର। ମଟର କ୍ୱାଣ୍ଟିଟି ଅଧିକ, ଆଳୁର କ୍ୱାଣ୍ଟିଟି କମ୍। ଆଉ ଦେଖନ୍ତୁ, ମସଲା ପଡ଼ିକି ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଭଲସେ ଗୋଳେଇ ଦେବେ। ଇଏ ପୁରା ରେଡ଼ି ହେଇଗଲା ପରେ ଦେଖନ୍ତୁ, ବହୁତ ମୋଟା ହେଇଛି। ଏଇ କ୍ୱାଣ୍ଟିଟିର ହିଁ ଆମକୁ ଦରକାର, ଯେଉଁଟାକି ମାର୍କେଟରେ ମିକ୍ସ ଚାଟ୍ ଦେଉଛନ୍ତି, ଆମକୁ ଏଇଭଳିଆ କ୍ୱାଣ୍ଟିଟି ମିଳୁନି। ତା ଦେହରେ କ'ଣ ବେସନ ଫେସନ ମିଶାଇ ଦେଉଛନ୍ତି, ତ ଦେହ ପାଇଁ ବହୁତ ଖରାପ। ତ ଆମେ ଏମିତି ଘରେ କରି ଖାଇବା, ଏତିକି ମଟର କ୍ୱାଣ୍ଟିଟି ହେଇଯିବ ଆରାମସେ। ଦେଖନ୍ତୁ, ଫୁଟିଲାଣି। ଏବେ ଆ ଦେହରେ କେବଳ ଗରମ ମସଲା ପକାଇ ଗୋଳେଇକି ଘୋଡ଼େଇ ଦେବା। ଆଉ ଆ ଦେହରେ କିଛି ଦରକାର ନାହିଁ, ବାସ୍ ଆକୁ ଖାଲି ଗୋଳେଇକି ଘୋଡ଼େଇ ଦେବାର ଅଛି। ତ ଆମର ମଟର ତରକାରୀର ଆଇଟମଟା ରେଡ଼ି ହେଇଗଲା। ମାର୍କେଟରେ କ'ଣ କ'ଣ ମିଳୁଛି ତାର ସମ୍ପୂର୍ଣ୍ଣ ଲିଷ୍ଟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଖିଦେବେ ତା ଦେହରେ। ଏବେ ଦେଖନ୍ତୁ, ଗାଜରକୁ ଏମିତି ଗ୍ରେଟ୍ କରିଦେବେ। ଏଇଠି ରହିଲା ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ପିଆଜ। ଏକୁ ତିନି ଏଇ ସବୁତକ ରହିଲା ସାଲାଡ଼ ଜିନିଷ। ଆକୁ ଭଲସେ ଆମେ ଛୋଟ ଛୋଟ ପିସ୍ କରି କାଟି ଦେଇଥିବା। କାଟି ଦେଇକି ଆକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆକୁ ଏମିତି ରଖିଦେବା ଗୋଳେଇ ଯାଇ ଗୋଟେ ଜାଗାରେ। ଦେଖନ୍ତୁ, ଆମ୍ବ କଷି ଅଦା, ଲଙ୍କା, ଏବେ ଏ ରାଗଟା ଉପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେମିତି କ'ଣ ଖାଉଛନ୍ତି। ଏଠି ମୁଁ ଯେତିକି ଦରକାର ମୁଁ ସେତିକି ଆ ଦେହରେ ମୁଁ ଗୋଳେଇ ଦେଇଛି।
ଦେଖନ୍ତୁ, ପୁରା ପରଫେକ୍ଟଲି ଗୋଳେଇ ହେଇଯାଇଛି। ଆକୁ ଗୋଳେଇବା ନିହାତି ଜରୁରୀ, କାରଣ ଏଇଟା ଗୋଟେ ଏଇ ଆମର ମିକ୍ସ ଚାଟ୍ ଆଇଟମ୍ର ବହୁତ ଭଲ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଆମେ କ'ଣ କରିବା? ଏ ଦେଖନ୍ତୁ ସେଉ। ସେଉ ଏଇଟା ହେଉଛି ପିନଟ୍ସ, ଏଇଟା 5 ଟଙ୍କାରେ ମିଳିଯିବ ଆପଣ ମାର୍କେଟରୁ। ସେଉ ବି ଆପଣ ମାର୍କେଟ। ଆଉ ରହିଲା ଏଇଟା ହେଉଛି ପାପୁଡ଼ି। ଏ ପାପୁଡ଼ି ମାର୍କେଟରେ 20 ରୁପିଜ୍ର ପ୍ୟାକେଟ୍ ମିଳୁଛି, 10 ରୁପିଜ୍ର ପ୍ୟାକେଟ୍ ମିଳୁଛି। ତ ଆକୁ ବି ଆପଣ ଅନନେସେସରି ଘରେ କରିବା ଦରକାର ନାହିଁ। ଟମାଟୋ ସସ୍, ଆକୁ ବି ଆପଣ ଘରେ କରିପାରିବେ। ଇଏ ବି ମାର୍କେଟରେ ମିଳିବ, 1 ରୁପିଜ୍ରୁ ନେଇକି ଷ୍ଟାର୍ଟିଂ ଅଛି। ବଡ଼ ପ୍ୟାକେଟ୍ରେ ଆପଣ ଚାହିଁଲେ ଆଣିପାରିବେ। ଦେଖନ୍ତୁ, ଏବେ ବରା ସିଝି, ଦେଖନ୍ତୁ ସିଝିବ କ'ଣ, ପାଣିରେ ବତୁରିଲା ପରେ କେମିତି ହେଇଯାଇଛି, ପୁରା ସଫ୍ଟ ହେଇଛି ଆଉ କ୍ୱାଣ୍ଟିଟି ସାଇଜ୍ ବହୁତ ବଢ଼ିଯାଇଛି। ଦେଖନ୍ତୁ, ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଆକୁ ଆମେ କରିବା ଗୋଟେ, ପ୍ରଥମେ କେମିତି କରିବା, ଗୋଟେ ପ୍ଲେଟ୍ ଆଣିବା। ପ୍ଲେଟ୍ରେ ଏଇ ଯେଉଁ ପିଆଜି ଏବେ ମୁଁ ଆଣୁଛି, ଦେଖ, ଆକୁ ଏମିତି ଜଷ୍ଟ ହାତ ମାରି ଦେଖନ୍ତୁ, ଫାଟି ଯାଉଛି। ଏଇଭଳିଆ ହାତ ମାରିକି ଟିକେ ଟିକେ ଆକୁ ଫଟେଇ ଦେବା, ଫଟେଇ ଦେଇକି ରଖିଦେବା। ତ ଏଠି ଚାହିଁଲେ ଆପଣ ଲୁଣ ଆଡ଼୍ କରିପାରିବେ, କାରଣ ନର୍ମାଲି ଆ ଦେହରେ ଲୁଣଟା କମିଯାଇଥାଏ। ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ଆଡ଼୍ କରିବା ଦରକାର ନାହିଁ। ତାପରେ ଆମେ କ'ଣ କରିବା ନା, ତାପରେ ପାମ୍ପୁଡ଼ିକୁ ଆମେ ଏମିତି ଭାଙ୍ଗିକି ପକାଇଦେବା। ତାପରେ ପାମ୍ପୁଡ଼ିଟା ଭାଙ୍ଗି ସାରି ପକାଇଲା ପରେ ନେକ୍ସଟ ହେଉଛି ଘୁଗୁନି। ଘୁଗୁନି ଯେଉଁଟା ଆମେ ଘରେ କରିଛେ, ସେଇ ଘୁଗୁନିଟା, କାରଣ ଆମ କ୍ୱାଣ୍ଟିଟି ଦରକାର। ଦେଖନ୍ତୁ, ଏଇ ପାମ୍ପଡ଼ ପୁରା ରିଅଲ୍ ଟେଷ୍ଟ ଯେଉଁ ମାର୍କେଟରୁ ଆସେ। ଦେଖନ୍ତୁ, ଘୁଗୁନି କେତେ ମୋଟା ଅଛି ଘୁଗୁନି। ଏ ଘୁଗୁନିଟା ଆ ଦେହରେ ପଡ଼ିବ। ଦେଖନ୍ତୁ କେତେ କ୍ୱାଣ୍ଟିଟି, ଏଇ କ୍ୱାଣ୍ଟିଟି ହିଁ ଆମକୁ ଦରକାର। ଦେଖନ୍ତୁ, ଏବେ ତା ରହିଲା ସାଲାଡ଼। ସାଲାଡ଼ ରହି ସାରିଲା ପରେ ଆମର ପଡ଼ିବ ସେଉ, ଛଣା ସେଉ ଯେଉଁଟା କହୁଛନ୍ତି। ଛଣା ସେଉ ଦେଇ ସାରିଲା ପରେ ତାପରେ ରହିବ ଟମାଟୋ ସସ୍। ଏ ଦେଖନ୍ତୁ, ମୁଁ ପିନଟ୍ସ ଦେଇଛି କିଛି ବାଦାମ। ତାପରେ ରହିବ tomato sauce, home made tomato sauce। ଏ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି, ଯେଉଁଟା ବରା ହେଉ କିମ୍ବା ଟମାଟୋ ସସ୍ ହେଉ, ସବୁ ଦେଇଦେବି। ତାପରେ ଆମେ ଦେବା ଚାଟ୍ ମସଲା। ଆଦେହରେ ଆମକୁ ଆଉ କୌଣସି ପ୍ରକାର ଖଟା ପାଣି କିଛି ଦରକାର ନାହିଁ, କାରଣ ଟମାଟୋ ସସ୍ ସମସ୍ତ ପଡ଼ିଛି। ଦେଖନ୍ତୁ ଏ ରେସିପିଟା କେମିତି ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆପଣଙ୍କୁ ଆଶା କରୁଛି ଆଇଟମଟି ବହୁତ ଭଲ ଲାଗିବ। ପସନ୍ଦ ଆସିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିଲେ ରେସିପିଟି କେତେ ଆରାମସେ ହେଇପାରିଲା। ଯଦି ଆମେ ଆମକୁ ଘରେ କରିଥାନ୍ତା, ଆମକୁ ପାମ୍ପୁଡ଼ି କରିବାକୁ ପଡ଼ିଥାନ୍ତା, ପୁଣି ବରା ଛାଣିବାକୁ ପଡ଼ିଥାନ୍ତା, ଏ ବହୁତ ପ୍ରକାର ଜିନିଷ, ସେଉ ଛାଣିବାକୁ ପଡ଼ିଥାନ୍ତା। ତ ଏ ସବୁ ଜିନିଷ ଆମକୁ ଘରେ କରିବା କୌଣସି ପ୍ରକାର ରିକ୍ୱାରମେଣ୍ଟ ନାହିଁ। ଦେଖିଲେ ରେସିପି ବହୁତ ଇଜିରେ ହେଇଯିବ। ମାର୍କେଟରେ ମ୍ୟାକ୍ସିମମ୍ ଜିନିଷ ମିଳିଯାଉଛି, ବହୁତ କମ୍ ଖର୍ଚ୍ଚ ହେବ, କୌଣସି ପ୍ରକାର ଅନନେସେସରି ଏକ୍ସପେଣ୍ଡିଚର କରିବା ଦରକାର ନାହିଁ। ଆଉ ଘରେ ଯଦି କରିବା ବହୁତ ଟାଇମ୍ ଲାଗିଯିବ। ଆମେ କେବଳ ମଟର ତରକାରୀ ପ୍ରେସର କଲେ ବହୁତ ଇଜିରେ ହେଇଗଲା। ସେଇଭଳି ଏଇ ରେସିପିଟା ଦେଖନ୍ତୁ। ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ଟା ନିଶ୍ଚୟ ଆପଣ ପ୍ରେସ୍ କରନ୍ତୁ, ଅଲ୍ ବଟନ୍ କ୍ଲିକ୍ କରନ୍ତୁ। ଆପଣ ଦେଖିବେ ନୂଆ ନୂଆ ଆଇଟମ୍ ଯେଉଁଗୁଡ଼ା ମୁଁ ଦେବି ଆଗକୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ ଭଲ ଭଲ ରେସିପି ଆସିବାର ଅଛି। ଖରାଦିନ ଆସିଲାଣି, ଆଗକୁ ଲସି, ଆଇସ୍କ୍ରିମ୍, ବହୁତ ଗୁଡ଼େ ଆଇଟମ୍ ମୁଁ ଆଗକୁ ଛାଡ଼ିବି। ଦେଖନ୍ତୁ ରେସିପି ଗୁଡ଼ାକ ବିଟ୍ ବାଇ ବିଟ୍। ଡେସ୍କ୍ରିପସନରେ କିଛି ଭଲ ରେସିପି ଗୁଡ଼ାକ ମୁଁ ଦେଇଛି, ତାକୁ ବି ଆପଣ ନିହାତି ଦେଖିବେ ଦିଅନ୍ତୁ, ଯେଉଁଟା ଭ୍ୟୁ ଯେଉଁଟା 1 ଲାଖ ବି କ୍ରସ୍ କରିଯାଇଛି। ଆପଣ ଦେଖନ୍ତୁ ସେ ରେସିପି ଗୁଡ଼ାକ। ନମସ୍କାର।